ତୁମେ କେବେ ଅ ଆ ଭୁଲି ପାରିବ? ତମେ କେବେ ଦଶକ ଯାଏ ପଣିକା ଭୁଲି ପାରିବ? ପଣିକିଆ ତୁମେ ଶିଖିଛ 25କ ଯାଏଁ। ମୁଁ ଏବେ 22କ, 23କ, 17କ, 19କ ପଚାରିବି, ତୁମେ କହିପାରିବ? ବହୁତ ଜଣ ଭୁଲ ଭାଲ କହିବ, ମୁଁ ଜାଣିଛି। କିନ୍ତୁ 1 ଠାରୁ 10କ ଯାଏଁ ତୁମେ ଯେଦିନ 95 ବର୍ଷ ଦିନ ମରିବ ନା, ତୁମେ ଲାଷ୍ଟ ଡେ ଏରଙ୍ଗ ଘଟୁଥିବ, ତୁମକୁ ଆଉ 9 ସତା କେତେ ନା 63, 19 ନୂଆ କେତେ? ହଁ କି ନାଇଁ? ଏକକ ପାଖରୁ ନଅକ ଯାଏଁ ପଣିକିଆ ବା ଦଶକ ଯାଏଁ ପଣିକିଆ ତମେ ଜୀବନରେ କେବେ ଭୁଲି ପାରିବ ନାହିଁ, till your doomsday, till your doomsday, ମାନେ ଜୀବନର ଶେଷ ଦିନ, ଯେଉଁଦିନ ତୁମେ ଲାଷ୍ଟ ଶ୍ୱାସକ୍ରିୟା ତୁମର ହବ, ହେଲା ତ, ସେଇଦିନ ବି ତୁମେ 9 ସତା 63 କହିଦବ, କିନ୍ତୁ 13 ନୂଆ କେତେ କହିପାରିବ ନାହିଁ ବା 13 ସତା କେତେ କହିପାରିବ ନା। ହଁ, କହିପାରିବ ନାହିଁ ମାନେ ମୁଁ ଗୋଟେ ଚ୍ୟାଲେଞ୍ଜ ଦଉନାହିଁ, କିଏ ବି କହିଦେଇପାରେ, ବଟ୍ 99% ଲୋକ କହିପାରନ୍ତି ନାହିଁ। ତେରକ ପରେ ପଣିକା ମନେ ରଖିପାରନ୍ତି ନାହିଁ। ହୁଏତ 20କ, 25କ ଏଗୁଡ଼ା କହିଦେବେ ସୁବିଧା, କିନ୍ତୁ 17କ, 19କ, 23କ, 22କ, 21କ ଏଗୁଡ଼ା ଟିକେ ଅସୁବିଧା, 24କ ଟିକେ ଅସୁବିଧା। କାହିଁକି ନା ଆମେ ପ୍ରାକ୍ଟିସ ଜ୍ୟାଦା କରିନାହୁଁ ବା ନଥାଉ। ଆମେ ଧରାଯାଉ ପଣିକିଆ ଶିଖିବା ଷ୍ଟାର୍ଟ କଲୁ, ହଁ, ପ୍ରଥମ ଦିନ ଦୁଇକ ଶିଖିଲୁ, ଗୋଟେ ସପ୍ତାହ ଚାଲିଲା, ଦୁଇ କେ ଦୁଇ ଚାଲିଲା। ତାପରେ ସପ୍ତାହରେ ତିନିକ ଆରମ୍ଭ ହେଲା। ଯେତେବେଳେ ତିନିକ ଆରମ୍ଭ ହେଲା, ସେତେବେଳେ ଦୁଇକ ବି ମୁଖସ୍ଥ କରାହବ, ପୁଣି ତିନିକ ବି ଚାଲିବ। ଯେତେବେଳେ ଚାରିକକୁ ଡେଇଁଲ, ସେତେବେଳେ ଦୁଇକ, ତିନିକ, ଚାରିକ। ଯେତେବେଳେ ପାଞ୍ଚକ ଶିଖିଲ, ଦୁଇକ, ତିନିକ, ଚାରିକ, ପାଞ୍ଚକ। ଯେତେବେଳେ ତେରକ ଶିଖିଲ, ସେଇ ଦୁଇକ, ତିନିକ, ପାଞ୍ଚକ, ଦଶକ, ନଅକ, 11କ, 12କ, ତେରକ। ଯେତେବେଳେ 23କ ଶିଖିଲ, ସେଇ ଦୁଇକ ପାଖରୁ ବର୍ଣ୍ଣବୋଧ ମୁଖସ୍ଥ ହବ ବା ପଣିକିଆ ମୁଖସ୍ଥ ହବ, ମାନେ ସେଇଟିକା ନୁହେଁ କେବଳ, ପ୍ରଥମରୁ ଡେଲି ଚାଲିବ କୋରସ। ଜଣେ ପଢୁଥିବ, ଅନ୍ୟମାନେ ଗାଉଥିବେ ନା ନାଇଁ, ଚାଲିଥିବ କୋରସ। ସେଇ ଦୁଇକ ପାଖରୁ ଷ୍ଟାର୍ଟ 23କ ଯାଏଁ। ଯେଉଁଦିନ 25କ ସରିଗଲା ମୁଖସ୍ଥ, ପଣିକିଆ ବହି ଶେଷ, ଆଉ ମୁଖସ୍ଥ ନାହିଁ, ନୂଆ ବହି ଷ୍ଟାର୍ଟ। ମାନେ ଯଦି ଦୁଇକ ପଣିକାଟାକୁ ଯଦି ତୁମେ 7 ମାସ କୋରସ କରିଛ ବା ଗୋଟେ ବର୍ଷ କୋରସ କରିଛ ଦୁଇକଟାକୁ, 23କ 24କଟାକୁ ମାତ୍ର 2-3 ସପ୍ତାହ କରିଛ। ତେଣୁ କାହାକୁ ବେଶୀ ପ୍ରାକ୍ଟିସ କଲ? ଦୁଇକରୁ ନଅକ ଦଶକ ଯାଏଁ ବେଶୀ ପ୍ରାକ୍ଟିସ ହେଇଥାଏ, ତାପରେ ଗୁଡ଼ାକ କମ୍ ପ୍ରାକ୍ଟିସ ହେଇଥାଏ। କାରଣ ସେତେବେଳକୁ ତୁମେ ଟିକେ ଦୁଇକ ବେଳେ ଛୋଟ ଛୁଆ ଅଛ, ବାରକ ତେରକ ବେଳକୁ ବର୍ଷେ ବଢିଗଲାଣି, 4 ବର୍ଷ କି 5 ବର୍ଷର ହେଇଗଲାଣି କି 6 ବର୍ଷର ହେଇଗଲାଣି। ସେତେବେଳେ ତୁମେ ଶୀଘ୍ର ମୁଖସ୍ଥ କରିଦେଲ ତେରକରୁ 25 କଟା ନା ନାଇଁ? ତେଣୁ ପ୍ରାକ୍ଟିସ ବି କମିଗଲା, ଶୀଘ୍ର ମୁଖସ୍ଥ, ଛୁଆ ତ ମୁଖସ୍ଥ ହେଇଗଲା, ଆଉ କାହିଁକି ପଢିବ? କିନ୍ତୁ ସେଇ 25କ ଯାଏଁ ପଣିକାଟାକୁ ଯଦି ତୁମେ ଦଶମ ଶ୍ରେଣୀ ଯାଏଁ ଡେଲି ମୁଖସ୍ଥ କରିବ, ଆଉ ଜୀବନର 25କ ଯାଏଁ ଭୁଲିବନି। ପ୍ରାକ୍ଟିସ, ମୁଖସ୍ଥ ତ ଆଉ ନୁହେଁ, ମୁଖସ୍ଥ ହେଇଗଲା, ପ୍ରାକ୍ଟିସ। ତେଣୁ practice makes a man perfect, ହେଲା ତ? ପ୍ରାକ୍ଟିସ ଯେତେ କରିବ ସେତେ ପରଫେକ୍ଟ ହବ କାମଟା, ସେତେ ଦୀର୍ଘସ୍ଥାୟୀ ହବ ନା ନାଇଁ? ତୁମର ଯେଉଁ ଭିଡ଼ିଓଟା ମୁଁ ବି ତିଆରି କରିଥିଲି ମ୍ୟାଟ୍ରିକ୍ ଟିପ୍ସ, ସେଇଥିରେ ବି ପ୍ରାକ୍ଟିସ କଥା ମୁଁ କହିଥିଲି ଯେ ଯେଉଁଟା ଯେଉଁଦିନ ପଢ଼ିଲ, ତାକୁ ପୁଣି ଯାଇକି ସେଇଟା ମନେ ପକେଇଦେଲ, ମନେ ରଖିବ, ମୁଖସ୍ଥ କରିବ, ପ୍ଲସ୍ ସପ୍ତାହକୁ ଥରେ ଖାଲି ଆଖି ପକେଇଦେବ, ପ୍ରାକ୍ଟିସ ହେଇଗଲା। ଦେଲେ ତୁମେ ପରୀକ୍ଷା ଦିନ ଭୁଲିବନି। ନହେଲେ ଆଜି ପଢ଼ା ସରିଗଲା, ପରୀକ୍ଷା ଆଗ ଦିନ ଖୋଲିବ, କିଛି ମନେ ରହିବନି।